ଆଜି ମହାପ୍ରଭୁଙ୍କ ଅଣସର ସେବାର ପଞ୍ଚମ ଦିନ। ସ୍ନାନ ବେଦୀରେ ସ୍ନାନ ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ହୋଇ ଅନବସରରେ ଅଛନ୍ତି। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ନୀତି। ଆଜି ଶ୍ରୀଜୀଉଙ୍କୁ ଲାଗି ହେବ ଫୁଲୁରି ତେଲ। ଫୁଲୁରି ତେଲ ଲାଗି ପରେ ଶ୍ରୀଜୀଉ ସୁସ୍ଥ ହୋଇ ନବଯୌବନ ପ୍ରାପ୍ତି ହେବେ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲ ପ୍ରସ୍ତୁତ କରାଯାଇଥାଏ। ମଧ୍ୟାହ୍ନ ଧୂପ ପଡ଼ିବା ପରେ ପରମ୍ପରା ମୁତାବକ ଶ୍ରୀମନ୍ଦିର ପକ୍ଷରୁ ବଡ଼ ଓଡ଼ିଆ ମଠକୁ ଫୁଲୁରି ତେଲ ବିଜେ ପାଇଁ ଖବର ଯିବ। ଏହାପରେ ତିନିଟି ସେରିଖିଆ ମାଟି ଘଡ଼ିରେ ଫୁଲୁରି ତେଲକୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ ପରେ ଧୀରେ ଧୀରେ ସୁସ୍ଥତା ଲାଭ କରିବେ ମହାପ୍ରଭୁ। ଇଏ ମହାପ୍ରଭୁଙ୍କ ଆଉ ଏକ ମାନବୀୟ ଲୀଳା।